କରୋନା କଟକଣା କୋହଳ ପରେ ବି କାମ ମିଳୁନି। ବାରିପଦାରେ ଦିନମଜୁରିଆ ଏବଂ ଶ୍ରମିକଙ୍କୁ କାମ ମିଳୁନି। ରାଜ୍ୟ ସରକାରଙ୍କ ପକ୍ଷରୁ ଜବ୍ କାର୍ଡ, ଲେବର କାର୍ଡ ମିଳିଥିଲେ ମଧ୍ୟ କାମ ମିଳିବା ସେମାନଙ୍କ ପାଇଁ ସମସ୍ୟା ଉପୁଜିଛି। ତେବେ ଏନେଇ କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା, ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ଆମ ପ୍ରତିନିଧି ରବୀନ୍ଦ୍ର ନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ଗରିବ ତଥା ଶ୍ରମିକମାନଙ୍କୁ କିଭଳି ଭାବରେ କାମ ଯୋଗାଇ ଦିଆଯିବ, ସେଥିପାଇଁ ସରକାର ଜବ୍ କାର୍ଡ ଏବଂ ଲେବର କାର୍ଡ ମଧ୍ୟ ଦେଇଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲୋକମାନଙ୍କୁ କାମ ମିଳୁନି, କୋଉଠି ସମସ୍ୟା ରହୁଛି, କୋଉଠି ତ୍ରୁଟି ରହୁଛି, କାହିଁକି କାମ ମିଳିପାରୁନାହିଁ ଏବଂ ଏ ଦିଗରେ ଯେଉଁମାନେ ଶ୍ରମିକ ରହିଛନ୍ତି ସେମାନଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସେମାନେ କିଭଳି ଭାବରେ ସମସ୍ୟାର ସାମ୍ନା କରୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ ସ୍ୱାଗତିକା, କରୋନା ମହାମାରୀ ସହିତ କହିପାରିବା ସାରା ବିଶ୍ୱ ସଂଘର୍ଷ କରିଛି। ଗୋଟେ ପଟେ କହିପାରିବା କରୋନା ମହାମାରୀ ସମୟରେ ଯେଉଁ ଦିନମଜୁରିଆ ଲୋକମାନେ ସରକାରଙ୍କ କଟକଣାକୁ ମାନିଲେ ଏବଂ କାମଦାମ ପାଇଲେ ନାହିଁ, କରୋନା କଟକଣା କମିବା ପରେ ମଧ୍ୟ ସେମାନେ ହଇରାଣ ହରକତ ହେଉଛନ୍ତି। ଅଧିକାଂଶ ଶ୍ରମିକ ଘରକୁ ଫେରି ଯାଉଛନ୍ତି। ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ଯେଉଁ ବାରିପଦା ଉପଖଣ୍ଡ ରହିଛି, ବାରିପଦାର ଟ୍ରାଫିକ୍ ଛକ ରହିଛି। ଏଠିକି ବିଭିନ୍ନ ଅଞ୍ଚଳରୁ ଶ୍ରମିକମାନେ ଆସିଥାନ୍ତି, କାମଦାମ କରିବାକୁ ଯାଇଥାନ୍ତି। ଆମେ ସିଧାସଳଖ ଆଲୋଚନା କରିବା ସେମାନଙ୍କ ସହିତ, କାହିଁକି କାମ ପାଉନାହାନ୍ତି, ସରକାରଙ୍କ ତରଫରୁ ଯେଉଁ ଜବ୍ କାର୍ଡ଼, ଲେବର କାର୍ଡ଼ ଥାଇ ମଧ୍ୟ କାହିଁକି କାମ ସେମାନଙ୍କୁ ମିଳୁନି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ସରକାର ପକ୍ଷରୁ ଆପଣମାନଙ୍କୁ କାମ ଦେବା ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି, ଜବ୍ କାର୍ଡ଼, ଲେବର କାର୍ଡ଼ ବ୍ୟବସ୍ଥା କରାହେଇଛି, ଆପଣମାନେ ଅଧିକାଂଶ ସମୟରେ ଫେରିକି ଯାଉଛନ୍ତି, କେଉଁଠି ଅସୁବିଧା ରହୁଛି, କାମ ମିଳୁଛି ନା ନାହିଁ ବର୍ତ୍ତମାନ?
ନା ଆଜ୍ଞା, କାମ ତ ମିଳୁନି। ଆମେ ଆସୁଛୁ 10 ମାଇଲ 12 ମାଇଲ ଦୂରରୁ ଆସୁଛି ବାରିପଦା ଟାଉନକୁ। ଗାଁରେ ତ କିଛି କାମ ନାହିଁ, ପଳେଇ ଆସୁଛି ବାରିପଦାକୁ। ବାରିପଦାରୁ ସେମିତି ଆମେ ଘୁରି କରି ଘରକୁ ପଳେଇ ଯାଉଛୁ। ଆଉ କରିବା କିସ କହୁନା? ସରକାର କାମ ତ ନାହିଁ, ଆମକୁ କାମ କେହି କରୁନାହାନ୍ତି।
ନିଶ୍ଚିତ ରୂପେ ଏ ଯେଉଁ ଅସୁବିଧା କେଉଁଠି ରହୁଛି, କାମ କାହିଁ ମିଳୁନି? ଯେଉଁ କରୋନା ମହାମାରୀ ସମୟରେ ଆପଣମାନେ ଅସୁବିଧା ହେଉଥିଲେ, ଏବେ କରୋନା କଟକଣା କମିଛି ଟିକେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଭିନ୍ନ ଅଞ୍ଚଳରୁ ଲୋକ ଆସନ୍ତି କାମ କରିବା ପାଇଁ। ବାରିପଦାରେ ଆମେ ଆସୁଛୁ କାମ କରିବା ପାଇଁ, ସବୁ ଜାଗାରୁ ଆସୁଛନ୍ତି। ହେଲେ ଡେଲି ଆସୁଛନ୍ତି, ମୁଁ ଦେଖୁଛି ବହୁତ ଡେଲି ଲୋକ ଆସୁଛନ୍ତି, ଡେଲି ଫେରିକି ଯାଉଛନ୍ତି। ଲେବର ମାନେ, ଲେବର ମିସ୍ତ୍ରୀ ସମସ୍ତେ ଫେରିକି ଯାଉଛନ୍ତି, କିନ୍ତୁ କାମ ଏଠି ହେଉନି। ଲେବର କାର୍ଡ଼ ଥାଇକି, ଜବ୍ କାର୍ଡ଼ ଥାଇକି ହେଲେ ମଧ୍ୟ କୌଣସି ପଞ୍ଚାୟତ ତରଫରୁ କାମ ଆସୁନାହିଁ।
କେଉଁଠି ସମସ୍ୟା ରହୁଛି? ପଞ୍ଚାୟତ ସ୍ତରରେ ଯେଉଁ ଅଧିକାରୀମାନେ ରହିଛନ୍ତି, ଆପଣମାନଙ୍କୁ ସଚେତନ କରିବା ଦରକାର, ଆପଣଙ୍କୁ ଜଣାଉଥିବା ଦରକାର ନା ଏଇଠି କାମ ଅଛି, କାଲି ସକାଳେ ଆସି ଦେଖା କରନ୍ତୁ ପଞ୍ଚାୟତରେ। ଏମିତି କିଛି ଖବର ଅଛି ଆପଣଙ୍କ ପାଖରେ? ଯେଉଁ ଲୋକପ୍ରତିନିଧି ରହିଛନ୍ତି ଆପଣ ଜଣାଇଛନ୍ତି?
ନାଇଁ, କିଛି ସେମିତି ଖବର ଆସୁନି କି ଜଣାଉନାହାନ୍ତି। କାହିଁକି ନା ଏଠି ଭାବୁ ଲୋକ ବହୁତ ଆସୁଛନ୍ତି, କିନ୍ତୁ କେହି ଗୋଟେ ଖବର ପାଉନାହାନ୍ତି, ଯାହାଫଳରେ କି ଡେଲି ଘରକୁ ଫେରିକି ଯାଉଛନ୍ତି।
କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣମାନେ? ଏଇ ଟ୍ରାଫିକ୍ ଛକରେ ଆମେ ଦେଖୁ ପ୍ରତିଦିନ ସକାଳେ ଶହ ଶହ ସଂଖ୍ୟାରେ ଆସିଥାନ୍ତି କାମ କରିବା ପାଇଁ, ବିଭିନ୍ନ ଅଞ୍ଚଳକୁ ଯାଇଥାନ୍ତି ଏବଂ ସରକାର ତରଫରୁ ଯେଉଁ କରାହେଇଛି, କାର୍ଡ଼ କରାହେଇଛି, ଆପଣ କାର୍ଡ଼ ମିଳିଛି ଆଉ କାମ ଦାମ ମିଳୁଛି?
ଜବ୍ କାର୍ଡ଼ ପାଇଛେ ସାର୍, ଆଉ କାମ ଦାମ ମାସଟା 8 ଦିନ ଯଦି ପାଉଛେ, ଆଉ ମୂଳରୁ ଘୁରି ଯାଉଛୁ ଆମେ। ବହୁତ ଖାଇବାକୁ କଷ୍ଟ ଆମର। ଏଇ କରୋନା ପାଇଁ ଆମେ ଘରେ ବସି ରହିଲି, କାମ ଦାମ କିଛି ନାହିଁ। ଲୋକ ଘରେ ୟା ଘର ତା ଘର ବେଲା ବାସନ ମାଜିଲି ଦେଇ ଆମେ ଚଳୁଛେ ସେମିତି। ଆଉ କି କରିବା, କାମ ତ ମିଳୁନି, କ'ଣ କରିବା କହୁନ?
ଆପଣମାନେ କ'ଣ ଚାହୁଁଛନ୍ତି ଯେଉଁ
କାମ ନ ପାଇ ପଞ୍ଚାୟତରୁ ତ ଆମର କିଛି ଖବର ଆସୁନି ଯେ ଏଇ କାମ ଆସିଲା କି ପୋଖରୀ ତଡ଼ା ହେଲା କି ସଡ଼କ କାମ ହେଲା, ସେ ତ କିଛି ଖବର ଆସୁନି ଆମ ପାଇଁ ଏ କାମ କର।
ନିଶ୍ଚିତ ରୂପେ ଦେଖୁଥିଲେ ସ୍ୱାଗତିକା, କେତେ ଅସୁବିଧାର ଲୋକମାନେ ସମ୍ମୁଖୀନ ହେଉଛନ୍ତି। ଶହ ଶହ ସଂଖ୍ୟାରେ ଏଠିକି ଆସନ୍ତି ଏଇ ଟ୍ରାଫିକ୍ ଛକକୁ, କିନ୍ତୁ ଫେରିକି ଯାଉଛନ୍ତି ଦିନ ମଜୁରିଆ। ଆଉ ପ୍ରତିକ୍ରିୟା ନେବା, ଆପଣମାନେ ଯେଉଁ ଆସୁଛନ୍ତି ଏ ଅଞ୍ଚଳକୁ, ଏଇ ଯେଉଁ ଟ୍ରାଫିକ୍ ଛକରେ ଆପଣ ଅଧିକାଂଶ ସମୟରେ ଦେଖୁଛୁ ଶହ ଶହ ସଂଖ୍ୟାରେ ଆସିଥାନ୍ତି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଘରକୁ ଫେରି ଯାଉଛନ୍ତି କରୋନା ସମୟରେ?
ଆମର ଜବ୍ କାର୍ଡ଼ ଅଛି, ଲେବର କାର୍ଡ଼ ଅଛି, ଆମକୁ କାମ ମିଳୁନି। ଆଉ ଆମେ ସାଇକେଲରେ ବାରିପଦା ଆସୁଛି, ଗୋଟେ ଦିନ କାମ ମିଳିଲେ 2 ଦିନ କାମ ବନ୍ଦ ହେଉଛି।
ଆପଣ କାହାକୁ ଜଣେଇଛନ୍ତି ଏ ବିଷୟରେ?
ଆମକୁ କିଛି ସେମିତି ଜଣା ଆସୁନି।